ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଏପିସୋଡ଼ରେ ଆସନ୍ତୁ ଜାଣିବା 2023 ଅଗଷ୍ଟ ମାସରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ମାସିକ ସମ୍ପୂର୍ଣ୍ଣ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଏହି ରାଶିଫଳ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ। ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ମୋର ଦୈନନ୍ଦିନ ଏ ରାଶିଫଳ ତା ସହିତ ମାସିକ ଏବଂ ସାପ୍ତାହିକ ରାଶିଫଳ ସହଜରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଜାଣିବା ଆଜି ଯେ ମେଷ ରାଶି ବ୍ୟକ୍ତିବିଶେଷଙ୍କର 2023 ଅଗଷ୍ଟ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା ଏଇ 2023 ଅଗଷ୍ଟ ମାସରେ ଆପଣଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ରବି ଗୋଚର କରୁଛନ୍ତି। ଅଗଷ୍ଟ 17 ତାରିଖରେ ରବି ଆପଣଙ୍କର ଚତୁର୍ଥ ସ୍ଥାନରେ ଗୋଚର କରିବେ। ମାସ ଆରମ୍ଭରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ମଙ୍ଗଳ, ବୁଧ ଓ ଶୁକ୍ର ଏକତ୍ର ଗୋଚର କରୁଛନ୍ତି। ଅଗଷ୍ଟ 7 ତାରିଖରେ ଆପଣଙ୍କର ରାଶ୍ୟାଧିପତି ଶୁକ୍ର ବକ୍ରି ଅବସ୍ଥାରେ ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରିବେ। ଆପଣଙ୍କର ଷଷ୍ଠ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଆପଣଙ୍କର ଦଶମ ସ୍ଥାନରେ ଆପଣଙ୍କର କର୍ମାଧିପତି ଶନିଦେବ ବକ୍ରି ଭାବରେ ଗୋଚର କରୁଛନ୍ତି। ଆପଣଙ୍କର ଦ୍ୱାଦଶ ସ୍ଥାନରେ ରାହୁ ଓ ବୃହସ୍ପତି ଗୋଚର କରୁଛନ୍ତି। ଏହା ହିଁ ଆପଣଙ୍କ କୁଣ୍ଡଳୀ ଚକ୍ରରେ ଅଗଷ୍ଟ 2023ରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ତେବେ ଏହି ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ନେଇ ଆସନ୍ତୁ ଜାଣିବା ଅଗଷ୍ଟ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରାଶିରେ କ'ଣ ଶୁଭ ଓ ଅଶୁଭ ଫଳ ରହିଛି ଓ ଏହାର ପ୍ରତିକାର କ'ଣ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମାଧିପତି ଶନିଦେବ ଆପଣଙ୍କର ଦଶମ ଘରେ ବକ୍ରି ଚୟନ କରୁଛନ୍ତି। ତେଣୁ ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଜାଣିଛନ୍ତି, ପରିଶ୍ରମର ଫଳ ସବୁବେଳେ ମିଠା ହୋଇଥାଏ। ଶନିଦେବ ହେଉଛନ୍ତି କର୍ମ ଓ ଧର୍ମର ଦେବତା। ତେଣୁ ଆପଣ କର୍ମକ୍ଷେତ୍ରରେ ଅଧିକରୁ ଅଧିକ ପରିଶ୍ରମ କରିଚାଲନ୍ତୁ, ଫଳ ଡେରିରେ ହେଉ ବରଂ ନିଶ୍ଚିତ ଭାବରେ ମିଳିବ। ମାସ ଆରମ୍ଭରୁ ଅଗଷ୍ଟ 17 ପର୍ଯ୍ୟନ୍ତ ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ, କାରଣ ରବି ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରୁଛନ୍ତି। ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, ରୋଜଗାର ଭଲ ହେବ, ବ୍ୟବସାୟରେ ଲାଭ କରିବେ ଆଉ ସମାଜରେ ଆପଣ ମାନ ସମ୍ମାନ ପାଇବେ। କର୍ମକ୍ଷେତ୍ରରେ ସିନିୟର ଅଫିସରଙ୍କ ପାଖରୁ ଆପଣ ନିଶ୍ଚିତ ଭାବରେ ଭଲ ଉପଦେଶ ପାଇବେ ଓ ଆପଣଙ୍କ ଉପରେ ସେମାନେ ସନ୍ତୁଷ୍ଟ ରହିବେ। ଆଉ ଏହା ସହିତ ଆପଣଙ୍କର ପଦୋନ୍ନତିର ମଧ୍ୟ ଯୋଗ ରହିଛି। ଆପଣଙ୍କର ଏ ଶୁଭ ଫଳ ମିଳିବ, କିନ୍ତୁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏହି ସମୟ ଭିତରେ। କିନ୍ତୁ ଆଗ ଅଗଷ୍ଟ 17 ପରେ ରବି ଆପଣଙ୍କର ଚତୁର୍ଥ ସ୍ଥାନ ଗୋଚର କରିବେ ଓ ଏହା ସହିତ ଶୁକ୍ର ତୃତୀୟ ସ୍ଥାନରେ ବକ୍ରି ଅବସ୍ଥାରେ ଗୋଚର କରିଛନ୍ତି। ତେଣୁ ଏହି ସମୟରେ ଆପଣ ଟିକେ କେୟାରଫୁଲ୍ ରହିବେ। କର୍ମକ୍ଷେତ୍ର, ବ୍ୟବସାୟ ଆଦି କ୍ଷେତ୍ରରେ ପୁରାପୁରି ସାବଧାନ ରହିବେ, କାରଣ ଅଗଷ୍ଟ 17ରୁ ଅଗଷ୍ଟ 31 ତାରିଖରେ ଆପଣଙ୍କର ସମୟ ଟିକେ ଖରାପ ରହିବ। ତେଣୁ ନିଜ ବାଣୀ ଉପରେ ଲଗାମ ଦିଅନ୍ତୁ, କାହା ସହିତ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ଯୁକ୍ତିତର୍କ କରନ୍ତୁ ନାହିଁ। ଯଦି କୌଣସି ଜାଗାରେ କଳି ଝଗଡ଼ା ହେଉଛି, ସେଠୁ ଦୂରେଇ ଯାଆନ୍ତୁ ଏବଂ ଆପଣ ଲୋକ ସମ୍ପର୍କ ଭଲ ରଖନ୍ତୁ, ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ, ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାର କରନ୍ତୁ। ବାଣିଜ୍ୟ ଓ ବ୍ୟବସାୟରେ ଟିକେ ଆପଣ ମଧ୍ୟ ସାବଧାନ ରହିବେ, କାରଣ ଆପଣଙ୍କର ଏକାଦଶାଧିପତି ଦେବଗୁରୁ ବୃହସ୍ପତି ଓ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରାହୁଙ୍କ ସହ ଗୋଚର କରୁଛନ୍ତି, ଯାହା ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ମଧ୍ୟ କରୁଛି। ଆଉ କର୍ମସ୍ଥାନରେ ଶନିଙ୍କ ବକ୍ରିଚଳନ ଯୋଗୁଁ ବେପାର ବାଣିଜ୍ୟ ଖୁବ୍ ସାବଧାନର ସହିତ କରିବେ। ବଡ଼ ନିବେଶ ଆଦୌ କରିବେ ନାହିଁ। ଗ୍ରାହକ ଓ ଲୋକଙ୍କ ସହିତ ଉତ୍ତମ ସମ୍ପର୍କ ରଖିବେ, କାହା ସହିତ ଯୁକ୍ତିତର୍କ କରିବେ ନାହିଁ। ଆପଣଙ୍କର ଅଗଷ୍ଟ 17 ପରେ ଅର୍ଥ ଖର୍ଚ୍ଚ ମଧ୍ୟ ଅଧିକ ବଢ଼ିଯିବ, ଆୟ କମିଯିବ। ତେଣୁ ଆର୍ଥିକ ସ୍ଥିତି ପ୍ରତି ମଧ୍ୟ ଏହି ସମୟରେ ଆପଣ ସତର୍କ ରହିବେ। ଦର୍ଶକ ବନ୍ଧୁ, କେତୁ ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରୁଥିବାରୁ ପାରିବାରିକ ଜୀବନ ଟିକେ ଭଲ ରହିବ ନାହିଁ। ପରିବାରରେ କାହା ସହିତ ଦେହ ଅସୁସ୍ଥ ରହିବ ଏବଂ କାହା ସହିତ ଆପଣଙ୍କର ବିମନା ମଧ୍ୟ ହୋଇପାରେ। ତେଣୁ ଏଥିପ୍ରତି ଆପଣ ସତର୍କ ରୁହନ୍ତୁ। କିନ୍ତୁ ଆପଣଙ୍କ ପରିବାରରେ ଏ ମାସରେ କିଛି ଶୁଭ କାର୍ଯ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଏହା ସହିତ ଆପଣଙ୍କର ପାରିବାରିକ ସମ୍ପର୍କ ଆଗକୁ ମଜବୁତ ମଧ୍ୟ ହେବାର ଅଛି। ଆପଣଙ୍କର ଦାମ୍ପତ୍ୟ ଜୀବନରେ ସେମିତି କିଛି ସମସ୍ୟା ଦେଖାଦେବ ନାହିଁ। ତେବେ ଆପଣ ଆପଣ ଜୀବନସାଥୀଙ୍କ ସହିତ ଉତ୍ତମ ବୁଝାମଣା ରଖିଲେ ଆହୁରି ସମୟ ଭଲ ଆଗକୁ ହେବ। ବିଦ୍ୟାର୍ଥୀମାନେ ଏ ମାସ ଶିକ୍ଷା କ୍ଷେତ୍ରରେ ଭଲ କରିବେ, କିନ୍ତୁ ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଅଗଷ୍ଟ 17 ପରେ ଆପଣଙ୍କର ବ୍ୟୟ ଅର୍ଥାତ୍ ଖର୍ଚ୍ଚ ବହୁତ ପରିମାଣରେ ବଢ଼ିବ। ତେଣୁ ଆପଣ ଏହି ସମୟରେ ଖର୍ଚ୍ଚ ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ଦୂରଯାତ୍ରା କରନ୍ତୁ ଅବା ଲଘୁଯାତ୍ରା କରନ୍ତୁ, ଆପଣ ଯାନବାହନ ପ୍ରତି ଏ ମାସରେ ସାବଧାନତା ଅବଲମ୍ବନ କରିବେ। ବିଶେଷ କରି ନିଜେ ଗାଡ଼ି ଚଳାଇଲା ବେଳେ ପୁରାପୁରି ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, କିଛି ଗ୍ରହଙ୍କର ଅଶୁଭ ଫଳ ପାଇଁ ଏହି ମାସ ଆପଣ ଏହି ପ୍ରତିକାର କରନ୍ତୁ, ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ଟିକକ ରହିଛି ଏବଂ ଅଶୁଭ ଫଳ ରହିଛି ତାହା ମଧ୍ୟ ଧୀରେ ଧୀରେ ସମାଧାନ ହୋଇଯିବ। ଆପଣ ଶୁକ୍ରଙ୍କୁ ସ୍ମରଣ କରନ୍ତୁ, ଶୁକ୍ର ମନ୍ତ୍ର ପଢ଼ନ୍ତୁ। ଶୁକ୍ରକୁ ସ୍ମରଣ କରିକି ଶୁକ୍ର ମନ୍ତ୍ର ପଢ଼ିକି କୁକୁରକୁ ଆପଣ ଖାଇବାକୁ ଦିଅନ୍ତୁ। ଏହା ସହିତ ଆପଣ ମଥାରେ ହଳଦୀ ଟୀକା ବା ତିଳକ ପ୍ରତିଦିନ ଲଗାଇ ଯୁଆଡ଼େ ଯିବା କଥା ଯାଆନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଶୁଭ ଗ୍ରହଙ୍କର ଅଶୁଭ ଫଳ ଅଛି ତାହା ଧୀରେ ଧୀରେ ଆପଣଙ୍କର ସମାପ୍ତ ହୋଇଯିବ। ଆପଣଙ୍କର ସମୟ ଆସ୍ତେ ଆସ୍ତେ ଭଲ ଆସିବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅଗଷ୍ଟ 2023ରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ରାଶିଫଳ କିପରି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଏଇ ଅଗଷ୍ଟ 2023 ଆପଣଙ୍କର ଶୁଭ ହେଉ। ଜଗତର ନାଥ ଜଗନ୍ନାଥ ଆପଣଙ୍କର ଉପରେ କୃପା ବରସୁଥାନ୍ତୁ, ଏତିକି କହି ରହୁଛି। ଜୟ ଜଗନ୍ନାଥ, ନମସ୍କାର।